ଓଁ ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ନରେନ୍ଦ୍ର ଆଦିଙ୍କର ଶିକ୍ଷା, ବେଦ ବେଦାନ୍ତରେ କେବଳ ଆଭାସ। ନରେନ୍ଦ୍ର ଗୀତ ଗାଉଛନ୍ତି। ସୁନ୍ଦର ତୁମର ନାମ ଦୀନ ଶରଣ ହେ, ବଢ଼ୁଛି ଅମୃତଧାରା ଭରଇ ଶ୍ରବଣ ପ୍ରାଣ ରମଣ ହେ। ଗଭୀର ବିଷାଦ ରାଶି ନିମେଷେ ବିନାଶେ, ଯେବେ ତବ ନାମ ସୁଧା ଶ୍ରବଣେ ପରଶେ। ହୃଦୟ ମଧୁମୟ ତବ ନାମ ଗାନେ, ହୁଏ ହେ ହୃଦୟନାଥ ଚିଦାନନ୍ଦ ଘନ ହେ। ନରେନ୍ଦ୍ର ଯହୁଁ ଗାଇଲେ ହୃଦୟ ମଧୁମୟ ତବ ନାମ ଗାନେ, ଠାକୁର ସଙ୍ଗେ ସଙ୍ଗେ ସମାଧିସ୍ଥ। ସମାଧିର ପ୍ରାରମ୍ଭରେ ହସ୍ତର ଅଙ୍ଗୁଳି, ବିଶେଷତଃ ବୃଦ୍ଧାଙ୍ଗୁଳି ସ୍ପନ୍ଦିତ ହେଉଛି। କନ୍ନଗରର ଭକ୍ତମାନେ ଠାକୁରଙ୍କ ସମାଧି କେବେହେଲେ ଦେଖିନାହାନ୍ତି। ଠାକୁର ଚୁପ୍ ହେବା ଦେଖି ସେମାନେ ଗାତ୍ରୋତ୍ଥାନ କରୁଛନ୍ତି। ଭବନାଥ କହୁଛନ୍ତି, ଆପଣମାନେ ବସନ୍ତୁ ନା, ଏହାଙ୍କର ସମାଧି ଅବସ୍ଥା। କନ୍ନଗରର ଭକ୍ତମାନେ ପୁଣି ଆସନ ଗ୍ରହଣ କଲେ। ନରେନ୍ଦ୍ର ଗାଉଛନ୍ତି, ଦିବାନିଶି କରିଆ ଯତନ ହୃଦୟତେ ରଚେଛି ଆସନ, ଜଗପତି ହେ କୃପା କରି ସେଥାକି କରିବେ ଆଗମନ। ଠାକୁର ଭାବାବେଶରେ ତଳକୁ ଓହ୍ଲାଇ ତଳେ ନରେନ୍ଦ୍ରଙ୍କ ପାଖରେ ବସିଲେ। ଗୀତ, ଚିଦାକାଶେ ହଲ ପୂର୍ଣ୍ଣ ପ୍ରେମ ଚନ୍ଦ୍ରୋଦୟ ହେ, ଉଥଲିଲ ପ୍ରେମ ସିନ୍ଧୁ କି ଆନନ୍ଦମୟ ହେ। ଜୟ ଦୟାମୟ, ଜୟ ଦୟାମୟ, ଜୟ ଦୟାମୟ, ଜୟ ଦୟାମୟ। ଏହି ନାମ ଶୁଣି ଠାକୁର ଦଣ୍ଡାୟମାନ, ପୁଣି ସମାଧିସ୍ଥ। ଅନେକ କ୍ଷଣ ପରେ କିଞ୍ଚିତ ପ୍ରକୃତିସ୍ଥ ହୋଇ ପୁଣି ସପ ଉପରେ ବସିଲେ। ନରେନ୍ଦ୍ର ଗୀତ ସମାପ୍ତ କରିଛନ୍ତି। ତାନପୁରା ଯଥାସ୍ଥାନରେ ରଖାହୋଇଛି। ଠାକୁରଙ୍କର ବର୍ତ୍ତମାନ ମଧ୍ୟ ଭାବାବେଶ ରହିଛି। ଭାବ ଅବସ୍ଥାରେ ମଧ୍ୟ କହୁଛନ୍ତି, ଏ କ'ଣ କହ ତ, ଲହୁଣୀ ବାହାର କରି ମୁହଁ ପାଖରେ ଧର, ପୋଖରୀରେ ଚାରା ପକାଇବ ନାହିଁ, ବନିଶୀ ଧରି ବସି ରହିବ ନାହିଁ, ମାଛ ଧରି ତାଙ୍କ ହାତରେ ଦିଅ। କି ଅଡ଼ୁଆ ମା, ବିଚାର ଆଉ ଶୁଣିବି ନାହିଁ। ଶଳାମାନେ ମୁଣ୍ଡରେ ଢୁକାଇ ଦିଅନ୍ତି, କି ଅଡ଼ୁଆ, ଝାଡ଼ି ପକାଇବି। ସେ ବେଦ ବିଧିର ପାର। ବେଦ ବେଦାନ୍ତ ଶାସ୍ତ୍ର ପଢ଼ି ତାଙ୍କୁ କ'ଣ ପାଇ ହୁଏ? ନରେନ୍ଦ୍ରଙ୍କ ପ୍ରତି, ବୁଝିଛ, ବେଦ କେବଳ ଆଭାସ। ନରେନ୍ଦ୍ର ପୁଣି ତାନପୁରା ଆଣିବାକୁ କହିଲେ। ଠାକୁର କହିଲେ, ମୁଁ ଗାଇବି। ବର୍ତ୍ତମାନ ମଧ୍ୟ ଭାବାବେଶ ରହିଛି। ଠାକୁର ଗାଉଛନ୍ତି, আমি এই খেদে খেদ করি শ্যামা, তুমি মাতা থাকতে আমার ଜାଗା ଘରେ ଚୋରି ଗୋ ମା। ମାଂ ବିଚାର କାହିଁକି କରାଉ? ପୁଣି ଗାଉଛନ୍ତି, ଏଥର ମୁହଁ ମୁହିଁ ଭଲ ଭାବିଛି, ଭଲ ଭାବିର ପାଖେ ଭାବ ପାଇଛି, ଘୁମ ଭାଙ୍ଗିଛି ଆଉ କି ଘୁମାଏ, ଯୋଗେ ଜାଗେ ଜାଗିଅଛି, ଯୋଗ ନିଦ୍ରାରେ ତୁମକୁ ପାଇ ମା ନିଦ୍ରାକୁ ଶୁଆଇ ଦେଇଛି। ଠାକୁରେ କହୁଛନ୍ତି, ମୁଁ ହସରେ ଅଛି। ବର୍ତ୍ତମାନ ମଧ୍ୟ ଭାବାବସ୍ଥା। ଗୀତ, ସୁରାପାନ କରିନା আমি ସୁଧା ଖାଇ ଜୟ କାଲି ବଲେ, ମନ ମାତାଲେ ମାତାଲ କରେ, ମଦ ମାତାଲେ ମାତାଲ ବଲେ। ଠାକୁରେ କହିଛନ୍ତି, ମା ବିଚାର ଶୁଣିବି ନାହିଁ। ନରେନ୍ଦ୍ର ଗାଉଛନ୍ତି, ଦିଅ ମା ମୋତେ ପାଗଳ କରି ବ୍ରହ୍ମମୟୀ, ଆଉ କାମ ନାହିଁ ମା ଜ୍ଞାନ ବିଚାରୀ। ତୁମ ପ୍ରେମାମୃତ ପାନେ କର ମତୁଆଲା, ବୁଡ଼ାଅ ପ୍ରେମ ସାଗରେ ମା ଗୋ ଭକ୍ତ ଚିତ୍ତହାରିଣୀ। ଠାକୁର ଈଷତ୍ ହସି କହୁଛନ୍ତି, ଦେ ମା ପାଗଳ କରି। ତାଙ୍କୁ ଜ୍ଞାନ ବିଚାର କରି, ଶାସ୍ତ୍ରର ବିଚାର କରି ପାଇ ହୁଏ ନାହିଁ। କନ୍ନଗର ଗାୟକଙ୍କର କାଲଆତି ଗୀତ ଓ ରାଗିଣୀ ଆଳାପ ଶୁଣି ପ୍ରସନ୍ନ ହୋଇ ଅଛନ୍ତି। ବିନୀତ ଭାବରେ ଗାୟକଙ୍କୁ କହୁଛନ୍ତି, ବାବୁ, ଗୋଟିଏ ଆନନ୍ଦମୟୀଙ୍କର ନାମ। ଗାୟକ କହୁଛନ୍ତି, ମହାଶୟ, କ୍ଷମା କରିବେ। ଶ୍ରୀରାମକୃଷ୍ଣ ଗାୟକଙ୍କୁ ହାତ ଯୋଡ଼ି ପ୍ରଣାମ କରି କହୁଛନ୍ତି, ନାହିଁ ବାବା, ଟିକିଏ ଜୋର କରିପାରେ? ଏହା କହି ଗୋବିନ୍ଦ ଅଧିକାରୀଙ୍କ ଯାତ୍ରାରେ ବୃନ୍ଦାଙ୍କର ଭକ୍ତି କୀର୍ତ୍ତନ ଗୀତ ଗାଇ କହୁଛନ୍ତି, ରାଇ বলিলে বলিতে পারে, কৃষ্ণের জন্য জেগে আছে, সারা রাত জেগে আছে, মান করিলে করিতে পারে। ବାବା, ତୁମେ ବ୍ରହ୍ମମୟୀଙ୍କର ସନ୍ତାନ, ସେ ଘଟେ ଘଟେ ଅଛନ୍ତି। ଅବଶ୍ୟ କହିବି। ଚଷା ଗୁରୁଙ୍କୁ କହିଥିଲା, ମାରି ମନ୍ତ୍ର ନେବି। ଗାୟକ ସହାସ୍ୟ କହୁଛନ୍ତି, ଜୋତା ମାରି। ଶ୍ରୀରାମକୃଷ୍ଣ ଶ୍ରୀ ଗୁରୁଦେବଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି କରି ସହାସ୍ୟେ କହୁଛନ୍ତି, ଏତେ ଦୂର ନୁହେଁ। ପୁଣି ଭାବାବିଷ୍ଟ ହୋଇ କହୁଛନ୍ତି, ପ୍ରବର୍ତ୍ତକ, ସାଧକ, ସିଦ୍ଧ, ସିଦ୍ଧର ସିଦ୍ଧ। ତୁମେ କ'ଣ ସିଦ୍ଧ ନା ସିଦ୍ଧର ସିଦ୍ଧ? ଆଚ୍ଛା, ଗୀତ ଗାଅ। ଗାୟକ ରାଗିଣୀ ଆଳାପ କରି ଗୀତ ଗାଉଛନ୍ତି, ମନ ବାରଣ। ଶ୍ରୀରାମକୃଷ୍ଣ ଆଳାପ ଶୁଣି, ବାବୁ, ଏଥିରେ ମଧ୍ୟ ଆନନ୍ଦ ହୁଏ ବାବୁ। ଗୀତ ସମାପ୍ତ ହେଲା। କର୍ଣ୍ଣଗର ଭକ୍ତମାନେ ପ୍ରଣାମ କରି ବିଦାୟ ନେଲେ। ସାଧକ ଜଡ଼ହସ୍ତରେ ପ୍ରଣାମ କରି କହୁଛନ୍ତି, ଗୋସାଇଁଜୀ, ତେବେ ଆସୁଛି। ଠାକୁରେ ବର୍ତ୍ତମାନ ମଧ୍ୟ ଭାବାବିଷ୍ଟ। ମାଆଙ୍କ ସଙ୍ଗରେ କଥା କହୁଛନ୍ତି। ମା, ମୁଁ ନା ତୁମେ? ମୁଁ କ'ଣ କରେ? ନା ନା, ତୁମେ। ତୁମେ ବିଚାର ଶୁଣିଲ ନା ଏତେ କ୍ଷଣ ମୁଁ ଶୁଣିଲି? ନା, ମୁଁ ନୁହେଁ, ତୁମେ ଶୁଣିଲ। ଠାକୁର ପ୍ରକୃତିସ୍ଥ ହୋଇଛନ୍ତି। ନରେନ୍ଦ୍ର, ଭବନାଥ, ମୁଖାର୍ଜୀ ଭ୍ରାତୃଦ୍ୱୟ ପ୍ରଭୃତି ଭକ୍ତମାନଙ୍କ ସହିତ କଥା କହୁଛନ୍ତି। ସାଧକ କଥାରେ ଭବନାଥ ସହାସ୍ୟ କହୁଛନ୍ତି, କି ରକମର ଲୋକ? ଶ୍ରୀରାମକୃଷ୍ଣ କହୁଛନ୍ତି, ତମଗୁଣୀ ଭକ୍ତ। ଭବନାଥ କହୁଛନ୍ତି, ଖୁବ୍ ଶ୍ଳୋକ ବୋଲିପାରନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ମୁଁ ଜଣକୁ କହିଥିଲି ସେ ରଜଗୁଣୀ ସାଧୁ, ତାହାକୁ ଚାଉଳ ଫାଉଳ ଦେବ କାହିଁକି? ଆଉ ଜଣେ ସାଧୁ ମୋତେ ଶିକ୍ଷା ଦେଲେ, ସେପରି କଥା କୁହ ନାହିଁ। ସାଧୁ ତିନି ପ୍ରକାର, ସତ୍ୱଗୁଣୀ, ରଜଗୁଣୀ, ତମଗୁଣୀ। ସେଇଦିନଠାରୁ ମୁଁ ସବୁ ରକମର ସାଧୁଙ୍କୁ ମାନେ। ନରେନ୍ଦ୍ର ସହାସ୍ୟ କହୁଛନ୍ତି, କ'ଣ ହାତୀ ନାରାୟଣ? ସବୁ ହିଁ ନାରାୟଣ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେହି କେବଳ ବିଦ୍ୟା ଅବିଦ୍ୟା ରୂପରେ ଲୀଳା କରୁଛନ୍ତି। ଦୁହିଁଙ୍କୁ ମୁଁ ପ୍ରଣାମ କରେ। ଚଣ୍ଡୀରେ ଅଛି ସେ ଲକ୍ଷ୍ମୀ, ପୁଣି ହତଭାଗାର ଘରେ ଅଲକ୍ଷ୍ମୀ। ଭବନାଥଙ୍କ ପ୍ରତି, ଏଇଟା କ'ଣ ବିଷ୍ଣୁ ପୁରାଣରେ ଅଛି? ଭବନାଥ ସହାସ୍ୟ କହୁଛନ୍ତି, ଆଜ୍ଞା, ତାହା ଜାଣେ ନାହିଁ। କର୍ଣ୍ଣଗର ଭକ୍ତମାନେ ଆପଣଙ୍କର ସମାଧି ଅବସ୍ଥା ବୁଝି ନପାରି ଉଠି ଯାଉଥିଲେ। ଶ୍ରୀରାମକୃଷ୍ଣ କହୁଛନ୍ତି, କିଏ ପୁଣି କହିଲା ତୁମେମାନେ ବସ? ଭବନାଥ ସହାସ୍ୟ କହୁଛନ୍ତି, ମୁଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ତୁମେ ବାବୁ ଘଟାଇବାରେ ଯେପରି, ପୁଣି ତଡ଼ାଇବାରେ ମଧ୍ୟ ସେହିପରି। ଗାୟକଙ୍କ ସଙ୍ଗରେ ନରେନ୍ଦ୍ରଙ୍କର ତର୍କ ହୋଇଥିଲା, ସେଇ କଥା ହେଉଅଛି। ମୁଖାର୍ଜୀ କହୁଛନ୍ତି, ନରେନ୍ଦ୍ର ଛାଡ଼ି ନାହାନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ନା, ଏପରି ରକ୍ ଦରକାର। ଏହାକୁ କହନ୍ତି ସତ୍ୱର ତମ। ଲୋକେ ଯାହା କହିବେ ତାହା କ'ଣ ଶୁଣିବାକୁ ହେବ? ବେଶ୍ୟାକୁ କ'ଣ କହିବ? ଆଚ୍ଛା, ଯାହା ହୁଏ ତୁମେ କର। ତାହେଲେ ବେଶ୍ୟାର କଥା ଶୁଣିବାକୁ ହେବ। ମାନ କରିବାରେ ଜଣେ ସଖୀ କହିଥିଲେ, ଶ୍ରୀମତୀଙ୍କର ଅହଙ୍କାର ହୋଇଛି। ବୃନ୍ଦେ କହିଲେ, ଏ ଅହଙ୍କାର? ଏ ତାଙ୍କର ହିଁ ଅହଂ। କୃଷ୍ଣଙ୍କ ଗର୍ବରେ ଗରବିଣୀ। ଏଥର ହରିନାମ ମାହାତ୍ମ୍ୟର କଥା ହେଉଛି। ଭବନାଥ କହୁଛନ୍ତି, ହରିନାମରେ ମୋର ଦେହ ଯେପରି ହାଲୁକା ହୋଇଯାଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ଯେ ପାପ ହରଣ କରନ୍ତି ସେହି କେବଳ ହରି। ହରି ତ୍ରିତାପ ହରଣ କରନ୍ତି। ଆଉ ଚୈତନ୍ୟ ଦେବ ହରିନାମ ପ୍ରଚାର କରିଥିଲେ, ଅତଏବ ଭଲ। ଦେଖ, ଚୈତନ୍ୟ ଦେବ କେତେ ବଡ଼ ପଣ୍ଡିତ, ପୁଣି ସେ ଅବତାର। ସେ ଯେତେବେଳେ ଏହି ନାମ ପ୍ରଚାର କରିଥିଲେ, ଏ ଅବଶ୍ୟ ଭଲ। ସହାସ୍ୟ। ଚଷାମାନେ ନିମନ୍ତ୍ରଣ ଖାଉଛନ୍ତି। ସେମାନଙ୍କୁ ପଚରାଗଲା, ତୁମେମାନେ ଆମ୍ବଡାର ଆମ୍ବିଳ ଖାଇବ? ସେମାନେ କହିଲେ, ବାବୁମାନେ ଯଦି ଖାଇଥିବେ ତାହେଲେ ଆମମାନଙ୍କୁ ଦେବେ। ସେମାନେ ଯେତେବେଳେ ଖାଇଯାଇଛନ୍ତି ସେତେବେଳେ ନିଶ୍ଚୟ ଭଲ। ସମସ୍ତଙ୍କର ହସ। ଠାକୁର ଶିବନାଥ ଶାସ୍ତ୍ରୀଙ୍କୁ ଦେଖିବାକୁ ଯିବେ ବୋଲି ଇଚ୍ଛା କରିଛନ୍ତି। ତେଣୁ ମୁଖାର୍ଜୀମାନଙ୍କୁ କହୁଛନ୍ତି, ଥରେ ଶିବନାଥଙ୍କୁ ଦେଖିବାକୁ ଯିବି, ତୁମମାନଙ୍କ ଗାଡ଼ିରେ ଗଲେ ଆଉ ଭଡ଼ା ଲାଗିବ ନାହିଁ। ମୁଖାର୍ଜୀ କହୁଛନ୍ତି ଯେ ଆଜ୍ଞା, ତାହା ଦିନେ ଠିକ୍ କରାଯିବ। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି, ଆଚ୍ଛା, ଆମମାନଙ୍କୁ କ'ଣ ଲାଇକ୍ କରିବେ? ଏକେ ତ ସେମାନେ ବ୍ରାହ୍ମ ଭକ୍ତମାନେ ସାକାରବାଦୀଙ୍କୁ ନିନ୍ଦା କରନ୍ତି। ଶ୍ରୀଯୁକ୍ତ ମହେନ୍ଦ୍ର ମୁଖାର୍ଜୀ ତୀର୍ଥଯାତ୍ରା କରିବେ, ଠାକୁରଙ୍କୁ ଜଣାଉଛନ୍ତି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ସେ କ'ଣ ହେ, ପ୍ରେମର ଅଙ୍କୁର ହେଉ ନ ହେଉଣୁ ଯାଉଛ?
ଅଙ୍କୁର ହେବ, ତାପରେ ଗଛ ହେବ, ତାପରେ ଫଳ ହେବ। ତୁମ ସଙ୍ଗରେ ବେଶ କଥାବାର୍ତ୍ତା ଚାଲୁଥିଲା। ମହେନ୍ଦ୍ର କହୁଛନ୍ତି, ଆଜ୍ଞା, ଟିକିଏ ଇଚ୍ଛା ହୋଇଛି ବୁଲି ଆସେ, ପୁଣି ଶୀଘ୍ର ଫେରି ଆସିବି। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।